ଆକ୍ଚୁଆଲି ମୁଁ ତମକୁ ନିଜର ଫ୍ରେଣ୍ଡ ବୋଲି ଭାବୁଛି। ଆରେ ହଁ, ମୁଁ ଏଇଠି ଯୋଉଥିପାଇଁ ଆସିଥିଲି ସେ କଥା ତ କହିବା ପାଇଁ ଭୁଲି ହିଁ ଗଲି।
କ'ଣ କହିବାକୁ ଭୁଲିଗଲ?
ଆଗ ତମେ ଆସିକି ବସ, ଆସ ନା ପ୍ଲିଜ। ଆରେ ବସ ତ। ମୁଁ ତମ ପାଇଁ ଗୋଟେ ଅଡିଓ କୁକରି ଆଇପ୍ୟାଡ୍ ଆଣିଛି।
ଅଡିଓ?
ହଁ, ରୋଷେଇକୁ ନେଇ ତମ ସହିତ ଘଟିଥିବା ଘଟଣା ବିଷୟରେ ଜାଣି ସାରିଲା ପରେ ମତେ ଲାଗିଲା କି କୁକରି ଅଡିଓ ଆଇପ୍ୟାଡ୍ ହିଁ ତମ ସମସ୍ୟାର ସମାଧାନ କରିପାରିବ। So this is for you.
ମୁଁ ଆପଣଙ୍କୁ ଶିଖେଇବା ପାଇଁ ମନା କରିସାରିଛି, ମାନେ ମୁଁ କେବେ ବି ଶିଖେଇବିନି। ଏମିତି ଚୋରି କରି ଆପଣ ସବୁକିଛି ଶିଖିଯିବେ? ନିର୍ଲଜ ପଣିଆର ଆପଣ ସବୁ ସୀମା ଟପି ସାରିଛନ୍ତି। ଆପଣଙ୍କୁ ଅପମାନିତ କରିବାରେ ମୋର ହିଁ ସମ୍ପୂର୍ଣ୍ଣ ହାତ ଥିଲା।
ମିଲି ମ୍ୟାଡାମ, ବୋଧେ ତମକୁ ମୋର ଗିଫ୍ଟଟା ପସନ୍ଦ ଆସିଲାନି।
ନାଇଁ ନାଇଁ, ସେ କଥା ନୁହେଁ। ବେଳେବେଳେ କିଛି କଥା ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ହୁଏନି। ସେମିତି କିଛି କଥା ମନେ ପଡ଼ିଗଲା ତ। ଛାଡ଼ ସେ କଥା, ତମ ଗିଫ୍ଟ ମୋତେ ବହୁତ ଭଲ ଲାଗିଲା।
ମୁଁ ଜାଣିଥିଲି ମୋ ଗିଫ୍ଟ ତମକୁ ନିଶ୍ଚୟ ଭଲ ଲାଗିବ। ଏବେ ଦେଖିବ ରୋଷେଇକୁ ନେଇକି ତମର ସବୁ ସମସ୍ୟା ମୋର ଏ ଗିଫ୍ଟ କେମିତି ସମାଧାନ କରିଦବ। ଛାଡ଼ ସେ କଥା, ତମକୁ ଏଇଟା ୟୁଜ୍ କରି ଆସେ? It's very easy, ମୁଁ ତମକୁ ଶିଖେଇ ଦଉଛି। ଏଇଟା ହଉଛି ଇୟରଫୋନ୍ ଆଉ ଏଇଟା ହଉଛି ଆଇପ୍ୟାଡ୍। ଇୟରଫୋନ୍କୁ ତମେ ନେଇକି ଆଇପ୍ୟାଡ୍ରେ ଏଇଠି କନେକ୍ଟ କରିବ ଆଉ ଏଇ ସୁଇଚକୁ ଅନ୍ କରିବ ଆଉ ଏଇ ଇୟରଫୋନ୍ଟାକୁ ଆମେ ଏମିତି କାନରେ ଲଗେଇକି ଶୁଣିବା। ତମେ ଟ୍ରାଏ କରିବ? ଗୋଟେ ସେକେଣ୍ଡ, ମତେ ଏଇଟା ଦେଇଦିଅ। ହଁ, ଏବେ ଇୟରଫୋନ୍ଟାକୁ ନେଇକି କାନରେ ଲଗାଅ। Very good.
ଆରେ, ଏଇଟା ତ କଥା କହୁଛି।
ହଁ, ଏବେ ଦେଖିବ ଏମିତି ତମେ ରେସିପି ବିଷୟରେ ସବୁ ଶୁଣି ଶୁଣି ରୋଷେଇ ବିଷୟରେ ସବୁ ଜିନିଷ ଜାଣିଯିବ ଆଉ ରୋଷେଇକୁ ନେଇକି ତମର ସବୁ ସମସ୍ୟା ଦୂର ହେଇଯିବ।
ଅପା, ତମେ କାଲି ସ୍ପଟରେ ନଥିଲ, ନହେଲେ ଦେଖିଥାନ୍ତ ମିଲିକୁ ମୁଁ କେମିତି ଅପମାନିତ କଲି। ଆଉ ସିଏ ଭୟରେ ଖାଲି ଗୋଟାପଣ ଥରୁଥାଏ। ଅପା, ତା ମୁହଁ ଶୁଖିକି ପୁରା ଲାଲ ପଡ଼ିଯାଇଥାଏ। ଯାହା କୁହ ଅପା, ତମେ କାଲି ବହୁତ ବଡ଼ ଚାନ୍ସ ମିସ୍ କରିଦେଲ।
ମନୀଷା, ମୁଁ ସେ ଦୃଶ୍ୟ ନ ଦେଖିଥିଲେ ବି ଠିକ୍ ଅନୁମାନ କରିପାରୁଛି। ବାସ୍, ଆଉ କେତେଟା ଦିନର କଥା, ସଞ୍ଜୟ ଖାଲି ଫେରି ଆସନ୍ତୁ। ମିଲି ବିଷୟରେ ସବୁ ଇନଫର୍ମେସନ ପାଇସାରିଲା ପରେ ଆମକୁ ସେ ଝିଅଠୁ ପୁରା ମୁକ୍ତି ମିଳିଯିବ। ତାପରେ ସେ ପଣିଆ ଭଳିଆ ଯେତେ ଠୁକୁର ଠୁକୁର ହେଲେ ବି କମାର ଭଳିଆ ଏମିତି ପାହାରେ ଦବା ଯେ ସେ ପୁରା ସିଧା ହେଇଯିବ।
ଠିକ କଥା କହୁଛ ଯେ ଅପା, ହେଲେ ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେ ମିଲି ନିଶ୍ଚୟ କିଛି ଗୁଣିଗାରେଡ଼ି ଜାଣିଛି, ନହେଲେ ତମେ ଦେଖୁନ, ସେ ଆମ ପରିବାରର କିଛି ଜଣକୁ ତା ନିଜର କରିସାରିଲାଣି।
ମନୀଷା, ତୁ ଏଇ କଥା କହୁଛୁ? ରିୟାକୁ ଦେଖୁନୁ, ପ୍ରଥମେ ପ୍ରଥମେ ସେ ମିଲି ନାଁ ଶୁଣି କେତେ ଇରିଟେଟ୍ ହଉଥିଲା, ଆଉ ଏବେ ପ୍ରତି କଥାରେ ମିଲି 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 ହଉଛି।
ହଁ, ମୁଁ ବି ଦେଖୁଛି। ହଁ, କୁହ, କୋଉଠି ଅଛ ତମେ? ତମ ଦେହ କେମିତି ଅଛି? ଆଚ୍ଛା କହିଲ ଦେଖି, ତମେ ଯୋଉ କାମରେ ଯାଇଥିଲ କିଛି ହେଲା ନା ନାହିଁ?
ମନୀଷା, ପୁରା ବେକାର ହେଇଗଲା, ଏକଦମ ଟ୍ରିପଟା ବେକାର ହେଇଗଲା। ବୁଝିଲ ମନୀଷା, ଏଠି ମିଲି ନାଁରେ କୌଣସି ଝିଅ ଥିଲେ ନା ଏବେ ଅଛନ୍ତି। ମୁଁ ଭଲ ଭାବରେ ସନ୍ଧାନ ନେଲି, ଯେତେ ଯାହାକୁ ପଚାରିଲେ ବି ମିଲି ବିଷୟରେ କେହି କିଛି କହିପାରୁନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇ ଫେରି ଯାଉଛି। ରହିଲି, ବାଏ।
ବାଏ। ଆରେ କଣ ହେଲା, ସଞ୍ଜୟ କଣ କହିଲେ? ତୁ ଏମିତି ଅପସେଟ୍ ହେଇଗଲୁ? ମନୀଷା, ତୁ ଜମା ଚିନ୍ତା କରନା, ଆମେ ଦି ଜଣ କିଛି ଗୋଟେ ନୂଆ ବାଟ ଖୋଜିବା ଆଉ ଯେମିତି ହେଲେ ଘରୁ ମିଲିକୁ ବାହାର କରିବା। ଆମେ ଦି ଜଣ ମିଶିଗଲେ କିଛି ବି କରିପାରିବା।
1, 2, 3, 4, 5 and go. କୁଆଡ଼େ ଗଲ? ଆରେ କୁଆଡ଼େ ଗଲ? ଯାହାକୁ ଆଗେ ଧରିବି ସେ ଚୋର ହବ, ହେଲା? ଅଜୟ, ବିଜୟ, ଅଜୟ, ଅଜୟ, ବିଜୟ।
ଜେଜି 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 ଜେଜି।
ଆରେ ବିଜୟ, ତମେ ଏଠି କାହିଁକି ଆସିଲ? କିଛି ଦରକାର ଥିଲା କି?
ମତେ ଲୁଚେଇ ଦିଅ, ମତେ ରିୟା ଦିଦି ଖୋଜିବାକୁ ଆସୁଛନ୍ତି।
ତମେ ଗୋଟେ କାମ କର, ସେଇ ଟେବୁଲ ପଛରେ ଯାଇକି ଲୁଚି ଯାଅ। ତମ ରିୟା ଦିଦି ବି ତମକୁ ଖୋଜିକି ପାଇବେନି।
ଜେଜି, ତମେ ତାଙ୍କୁ କହିବନି ତ?
ବିଲକୁଲ ନୁହଁ। ଚାଲ, ମୁଁ ତମକୁ ଲୁଚେଇ ଦଉଛି, ଆସ ଏଇଠି ବସ, ହେଲା? ଅଜୟ ବିଜୟ ଏଠିକି ଆସିଥିଲେ କି? ନାଇଁ ତ, ଏଠିକି ତ କେହି ବି ଆସିନାହାନ୍ତି। ଓ, ତାହେଲେ ବୋଧେ ଉପରେ କୋଉଠି ଲୁଚିଛନ୍ତି। ହଉ ଠିକ ଅଛି, ମୁଁ ଆସୁଛି। ଶୁଣ, ଯେପର୍ଯ୍ୟନ୍ତ ମୁଁ ନ କହିଛି ତମେ ଏ ଟେବୁଲ ତଳୁ ଜମା ବାହାରିବନି। ଦେଖିବ, ତମ ରିୟା ଦିଦି ବି ଖୋଜି ଖୋଜି ହାର ମାନିଯିବ। ତା ଭିତରେ ମୋ ଡିଶ୍ଟା ବି କମ୍ପ୍ଲିଟ୍ ହେଇଯାଇଥିବ, ଆଉ ପୂଜା ପରେ ପ୍ରଥମେ ମୁଁ ସେ ଡିଶ୍ ତମକୁ ଖୁଆଇବି, ହେଲା? ଏଠୁ ଝିଅ।
ଏମିତି ଯଦି ସବୁ ରାନ୍ଧଣା ଶିଖିଯାଆନ୍ତେ, ତାହେଲେ ମା ମାନେ ଝିଅମାନଙ୍କୁ ଆଉ ରୋଷେଇ ଶିଖାନ୍ତେନି। ବାହା ହେଇଗଲା ବେଳେ ଗୋଟେ ଲେଖା ଆଇପଡ୍ ଧରେଇ ଦିଅନ୍ତେ। ହେଲେ ୟାଙ୍କ ପାଖରେ ଏ ଆଇପଡ୍ ଆସିଲା କୋଉଠୁ? ନିଶ୍ଚୟ କୋଉଠୁ ଚୋରେଇଥିବେ, ନହେଲେ ହୁଏତ ରିୟା ତାଙ୍କୁ ଦେଇଥିବ। ମୁଁ ବି ଦେଖିବି ଇଏ ମନକୁ ମନ ରୋଷେଇ କେମିତି ଶିଖିବେ।
ଇଏ ସବୁ କଣ ଚାଲିଛି?
ଗୋଦରୀକୁ ଶ୍ରୀମତୀ ବୋଲି କହିଲେ ସେ ପାଦକୁ ବେଶୀ ବୁଲେଇ ବୁଲେଇ ପକାଏ, ଇଏ ସେଇଆ କରୁଛନ୍ତି।
ଆରେ ଅନ୍ତରା, କିଛି କହିଲ କି?
ହଁ ଶାଶୁମା, ମୁଁ ପଚାରିଲି ଯେ କଣ ତିଆରି ଚାଲିଛି?
ମୁଁ ମିଠା ଖେଚୁଡ଼ି ବନଉଥିଲି।
ଆରେ ବାহ, ବଢିଆ ତ। ତାହେଲେ ଆମେ ବି ଚାଖିବା ଆଉ କହିବା ଯେ ଶାଶୁମା କେମିତି ରୋଷେଇ କରୁଛନ୍ତି।
ହଁ, ତମେ ହିଁ ଖାଇବ, କାହିଁକି ନା ମୁଁ ତ ଖାଇବିନି।
ଖାଇବନି ମାନେ? କଣ ପାଇଁ ଖାଇବନି?
କଥା କ'ଣ କି, ଆଜି ମୋର ଉପବାସ ଅଛି। ମାଙ୍କୁ ଭୋଗ ନ ଲଗେଇଲା ଯାଏଁ ମୁଁ କିଛି ବି ଖାଇବିନି।
ଓ, ସେଇଥିପାଇଁ ମା ତ ତମ ଉପରେ ସବୁବେଳେ ପ୍ରସନ୍ନ। ଦେଖୁନ, କେତେ ବଡ ବଡ ଘଟଣାରୁ ତମକୁ କେମିତି ଘଣ୍ଟ ଗୋଡ଼ିକି ରଖୁଛନ୍ତି।
ଅପା, ତମର ଏତେ ଆତ୍ମୀୟତା ଦେଖେଇବା କିଛି ଦରକାର ନାହିଁ।
ମନୀଷା, ଗାଈକୁ ଦୁହିଁଲା ଆଗରୁ ଗଉଡ଼ କେମିତି ତାକୁ ଆଉଁସା ଆଉଁସି କରେ, ଠିକ ସେମିତି ୟାକୁ ଗୋଟେ ବିଧା ମାରିବା ଆଗରୁ ମୁଁ ୟାକୁ ଟିକେ ଖୁସି କରେଇ ଦଉଛି। ଖେଚେଡ଼ିରେ କ'ଣ ପକେଇବି, ଚିଲି ନା ସଲ୍ଟ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ଜେଜେ, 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 ଜେଜେ।
ଆରେ ବିଜୟ, କ'ଣ ହେଲା?
ମତେ ଖାଇବାକୁ ଦିଅ, ମତେ ଭୋକ ଲାଗୁଛି।
ଦେଖ ବିଜୟ, ଖେଚୁଡ଼ି ହେଇଗଲାଣି। ମୁଁ ଆଗ ମାଙ୍କୁ ଭୋଗ ଲଗେଇଦିଏ, ତାପରେ ଯାଇ ତମକୁ ଦେବି।
ମୁଁ ଏତେ ସମୟ ଅପେକ୍ଷା କରିପାରିବିନି, ମତେ ଏବେ ଦିଅ।
ବିଜୟ, ସେମିତି କଲେ ମା ଆମକୁ ଅଭିଶାପ ଦେବେନି? ମୁଁ ଆଗ ମାଙ୍କୁ ଭୋଗ ଲଗେଇଦିଏ, ତାପରେ ତମକୁ ଦେବି।
ମତେ ଦିଅ ଜେଜି, ମତେ ଦିଅ।
ପିଲାମାନେ ତ ଭଗବାନଙ୍କ ରୂପ। ମା ଆମକୁ ନିଶ୍ଚୟ କ୍ଷମା କରିବେ। ହଉ, ଠିକ ଅଛି, ରୁହ। ନିଅ, ତମେ ଖାଉଥାଅ, ମୁଁ ଆସୁଛି, ହେଲା?
ମନୀଷା, ତୁ ରେଡି ହେଇଯା ଶୁଣିବାକୁ ଗୋଟେ ବଡ ଧମାକା।
ଅପା, ତମ କହିବାର ମତଲବଟା କ'ଣ? ତମେ ଭାବୁଛ ଖେଚେଡ଼ିରେ ଲୁଣ କି ଲଙ୍କାଗୁଣ୍ଡ ମିଶେଇ ଦେଲେ ତମ ଧମାକାର ଓଜନଟା ବଢ଼ିଯିବ?
ଏଥର ତ ଧମାକା ହବ, ଆଉ ବହୁତ ଜୋରେ ହବ, ଆଉ ତାକୁ କେହି ଅଟକେଇ ପାରିବେନି।
ଅପା, ତମେ କ'ଣ ଏମିତି କଲ?
ମନୀଷା, ଖେଚେଡ଼ିରେ ମୁଁ ମୂଷା ମରା ଔଷଧ ମିଶେଇ ଦେଇଛି। ଆଉ ଏବେ ଦେଖିବୁ ତା ଆତ୍ମା କେମିତି ପରମାତ୍ମାରେ ଲୀନ ହେଇଯିବ।
ଅପା, ଅପା, ତମେ ଏ କ'ଣ କଲ ଅପା? ଯଦି ମିଲିର କିଛି ହେଇଯାଏ ତାହେଲେ ଆମେ ଦି ଜଣ ଫସିଯିବା।
ମନୀଷା, ଏଥିରେ ଡରିବାର କିଛି ନାହିଁ। ଏମିତି ଘଟଣା ତ ଖବରକାଗଜରେ ସବୁବେଳେ ବାହାରୁଛି। ତା ଛଡ଼ା ଆମେ ଏଇ କାମ କରିଛେ ତାର ପ୍ରମାଣ କ'ଣ ଅଛି? ବରଂ ଏଇସବୁ କଥା ନ ଭାବିକି ତୁ ବରଂ ଏଇଆ ଭାବ ଯେ ମିଲି କେମିତି ଆମ ଲାଇଫରୁ ଶୀଘ୍ର ଚାଲିଯିବ।
ସେ କଥା ଠିକ ଯେ ଅପା, ହେଲେ ମତେ ବହୁତ ଡର ଲାଗୁଛି। ସତରେ ଯଦି ମିଲିର କିଛି ହେଇଯାଏ ତାହେଲେ ଘରେ ସମସ୍ତେ ଆମକୁ ଡାଉଟ୍ କରିବେ, ଆମକୁ ସମସ୍ତେ ଛି ଛାକର କରିବେ।
ତୁ ଛାଡ଼ ନା, ଚାଲ ମିଲିର ମରିବା ଦୃଶ୍ୟଟା ଟିକେ ଉପଭୋଗ କରିବା। ଚାଲ ମୋ ସାଙ୍ଗରେ।
ମାମା, ଖୁଡ଼ି, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଭାବି ବି ନଥିଲି। ଗୋଟେ କଥା ମନେ ରଖ, ମିଲିର ଯଦି କିଛି ହେଇଯାଏ ତାହେଲେ ତମ ଦି ଜଣଙ୍କୁ ମୁଁ କେବେ କ୍ଷମା କରିବିନି।
ଅପା,
ମିଲି, ମିଲି, ହେ ଭଗବାନ, ମିଲି, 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 ମୋ ପଟ୍ କୁଆଡ଼େ ଗଲେ? ମିଲି, ମିଲି, ରିୟା, ରିୟା, କଣ ହେଲା? ଏମିତି ବ୍ୟସ୍ତ ହେଇ ମତେ କାହିଁକି ଡାକୁଥିଲ?
ତମେ ଠିକ ଅଛ ତ? ମତେ କୁହ, ତମେ ସେ ଖେଚୁଡ଼ି ଖାଇନ ତ? ଆରେ ଚୁପ୍ କଣ ପାଇଁ ଅଛ? ପ୍ଲିଜ କୁହ, ତମେ ସେ ଖେଚୁଡ଼ି ଖାଇଛ ନା ନାହିଁ?
ରିୟା, ମୁଁ ଏବେ ଯାଏଁ କିଛି ବି ଖାଇନି। ମୁଁ ତ ଖେଚୁଡ଼ି ନେଇ ମାଙ୍କ ପାଖରେ ଭୋଗ ଲଗେଇବାକୁ ରଖିଦେଇ ଆସିଛି। ଏ ଦେଖୁନ।
Thank God you are okay. ମାଙ୍କ ଦୟାରୁ ତମର କିଛି ବି ହେଇନି।
ରିୟା, ତମେ ଏଇ କଣ କହୁଛ?
ମୁଁ ଠିକ କହୁଛି। ମାଙ୍କ ପ୍ରତି ତମର ଯୋଉ ବିଶ୍ୱାସ ଆଉ ଆସ୍ଥା ଅଛି, ସେଥିପାଇଁ ମା ତମକୁ ବଞ୍ଚେଇ ଦେଇଛନ୍ତି।
ରିୟା, ତମେ କଣ କହୁଛ ମୁଁ ଏବେ ଯାଏଁ କିଛି ବୁଝିପାରୁନି।
ଏବେ ତମେ ସବୁ ବୁଝିଯିବ।
କିନ୍ତୁ ଗୋଟେ କଥା ମନେ ରଖ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମାମା ଆଉ ଖୁଡ଼ିକୁ ମୁଁ ଜୀବନ ସାରା କ୍ଷମା କରିପାରିନଥାନ୍ତି।
କିନ୍ତୁ ରିୟା, ଏମିତି କ'ଣ ହେଇଯାଇଛି ଯୋଉଥିପାଇଁ ତମେ ଏତେ ବିଚଳିତ ହଉଛ? ତା ଛଡ଼ା ତମ ମାମା ଆଉ ଖୁଡ଼ି ଏମିତି କ'ଣ କରିଦେଲେ ଯେ ତମେ ତାଙ୍କୁ କେବେ କ୍ଷମା କରିବନି ବୋଲି କହୁଛ? ଦେଖ ରିୟା, ମତେ ସିଧା ସିଧା କୁହ କ'ଣ ହେଇଛି। ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କିଛି ବୁଝିପାରିବିନି। ରିୟା ପ୍ଲିଜ, ମତେ ସତ ସତ କୁହ କ'ଣ ହେଇଛି।
ଠିକ ଅଛି, ତେବେ ଶୁଣ।
ଆରେ ମିଲି, ଆରେ କଣ ହେଲା? କାହିଁକି ତମେ ଏମିତି ହଉଛ? କଣ ହେଇଛି?
ରିୟା, ମତେ ଯିବାକୁ ଦିଅ, ମତେ ରୋଷେଇ ଘରକୁ ଯିବାକୁ ଦିଅ, ନହେଲେ ଅନର୍ଥ ହେଇଯିବ।
କଣ ହେଇଛି ମତେ କୁହ।
ରିୟା, ମତେ ଛାଡ଼।
କଣ ଅନର୍ଥ ହେଇଯିବ? ପ୍ଲିଜ ମତେ କୁହ, ପ୍ଲିଜ।
ଆମକୁ ତାକୁ ବଞ୍ଚେଇବାର ଅଛି ରିୟା।
କାହାକୁ ବଞ୍ଚେଇବାକୁ ପଡିବ?
ରିୟା, ତମେ ମୋ ସାଙ୍ଗରେ ଆସ, ନହେଲେ ଅନର୍ଥ ହେଇଯିବ।
ମିଲି, ଆରେ।
ବିଜୟ, ବିଜୟ, ବିଜୟ,